ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମାର୍ଗଶୀର ମାସର ପ୍ରଥମ ଗୁରୁବାର। ଅନ୍ୟ ଦିନରେ ତ ଟିକେ ଲେଟ୍ ହେଲେ ଚଳେ, କିନ୍ତୁ ଗୁରୁବାରରେ ସକାଳୁ ସକାଳୁ ହିଁ ଗାଧୋଇବାକୁ ପଡ଼େ। ଆଜି ମାନେ 6ଟାରୁ, ମାନେ ଏପଟେ 6ଟା ମାନେ ପୁରା ଅନ୍ଧାର ଥିବ। ଆମର ସେପଟେ 4:30 ଯେମିତି, ଏପଟେ 6ଟା ସେମିତି। ମାନେ ପାହାନ୍ତିଆ ପାହାନ୍ତିଆ 4:30, 4:45 ବେଳେ ଯେତିକି ମାନେ ଆଲୁଅ ନଥାଏ, ସେମିତି ଏପଟେ 6ଟା ବେଳେ। ସେଇ କରିନି, ହଜବେଣ୍ଡଙ୍କ ପାଇଁ ହିଁ ବନେଇକି ଦେଇଦେଇଛି। ଆଉ ଝିଅର ଆଜି ସ୍କୁଲ ଖୋଲିଲା, ଝିଅ ସ୍କୁଲ ଯାଇଛି। ରଙ୍ଗୋଲି ବି ଟିକେ ପକେଇ ଦେଇଥିଲି ସକାଳେ ଉଠିଲା ପରେ। କାଲି ତ ଘର ପୋଛାପୋଛି ହେଇଥିଲା। ସକାଳୁ ଉଠୁ ଉଠୁ ଆଗ ମାନେ ଝାଡ଼ୁ କରିକି ଗାଧୋଇ ପକେଇଲି, ତାପରେ ରଙ୍ଗୋଲି ଦେଇଥିଲି। ରଙ୍ଗୋଲି ମାନେ ଆମର ପ୍ରଥମାଷ୍ଟମୀ ଅଛି ତ ଆମେ ଖାଲି ଏବେ ଫାଷ୍ଟ ଗୁରୁବାରଟା ମୁର୍ଜ ପକାଏ, ହ୍ୱାଇଟ୍ କଲର୍ ମୁର୍ଜ। ଆଉ ମୁଁ ଦେଖାଉଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ ଆଗରୁ, ଏବେ ଆଉ ଥରେ ଟିକେ ଦେଖେଇ ଦେଉଛି ସବୁ। ଦେଖନ୍ତୁ ଦେଖନ୍ତୁ, ଏଇଠି ଏମିତି କରିଛି ପଦ୍ମ ଫୁଲ। ତାପରେ ଚାଲନ୍ତୁ, ଏଇଟା ବାରିପଟଟା, ଏଇଟା ଏମିତି। ମୋତେ ଏତେ ଆସେନି ସାଙ୍ଗମାନେ ଭଲସେ, ଯେତିକି ଆସେ ସେତିକି କରେ, କେତେବେଳେ କେଉଁଟା କରେ। ଆଉ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖିଲେ ସାଙ୍ଗମାନେ, ଚଳିବ, ଏତେଟା ଖାସ୍ ହେଇନି, କିନ୍ତୁ ଠାକୁରଙ୍କ ପାଦ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଝିଅର ଆଜି ସ୍କୁଲ ଖୋଲିଲା, ଝିଅ ଯାଇଛି ସ୍କୁଲ ପଳେଇଲାଣି। ଏବେ ହଜବେଣ୍ଡ ଗଲେ ଏବେ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଏମିତି କଥା ସବୁ। ତାପରେ ପୂଜା କରିନି, ଏବେ ପୂଜା କରିବି। ପୂଜା ସରିସାରିଲା ପରେ ମୁଁ ଏ ଶାଢ଼ୀ ପିନ୍ଧି ଦେଇଛି। ଶାଢ଼ୀ ପିନ୍ଧିକି ଅଳତା ଲଗାଉଛି। ଆଉ ଝିଅକୁ ହଜବେଣ୍ଡକୁ ଏମିତି ଶାଢ଼ୀ ପିନ୍ଧିଲେ ବହୁତ ପସନ୍ଦ। ଆଉ ସାଙ୍ଗମାନେ, ଆପଣମାନେ ମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆଉ କ'ଣ କହିପାରିବି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍। ଗୁଡ଼୍ ଇଭିନିଂ ସାଙ୍ଗମାନେ। ସାଙ୍ଗମାନେ, ସକାଳେ ମୁଁ ଟିକେ ଭିଡ଼ିଓ କରିଥିଲି, ଆଉ କଥା ହେଇନଥିଲି ଆପଣମାନଙ୍କ ସହିତ, ବାସ୍ ଟିକେ ହିଁ ଦେଖେଇଥିଲି। ଆଉ ତାପରେ ଝିଅ ସ୍କୁଲରୁ ଆସିଯାଇଥିଲା, ତାପରେ ଖାଇବା ପିଇବା ଏମିତି ହେଇକି କାମ ଫାମ ରହିକି ରହିଯାଉଥିଲା। ଆଉ ଏବେ ଆମେ ଯିବୁ, କୁଆଡ଼େ ଯିବୁ ମାମା? କୁଆଡ଼େ ଯିବା ଆପି? ଝିଅର ସାଙ୍ଗର ଆଜି ବର୍ଥଡ଼େ ଅଛି ତ ତା ମାମା ଫୋନ୍ କରିକି ଡାକିଥିଲେ, ଆଗରୁ କହିଥିଲେ 2-3 ଦିନ ପୂର୍ବରୁ। ଆଉ ଯାଇକି ଟିକେ ପଳେଇ ଆସିବୁ। ଆଜି ତ ଗୁରୁବାର, ମୁଁ କିଛି ଖାଇବିନି, ଝିଅ ତାର କ'ଣ କେକ୍ ଫେକ୍ ଖାଇକି ଆସିବ। ଆଉ ଚାଲନ୍ତୁ, ହେବ ଯଦି ସେଇଠି ମୁଁ ଭିଡ଼ିଓ କରିବି ଟିକେ, ଆଉ ମିଶେଇ ଦେବି ମୋ ସାଙ୍ଗମାନଙ୍କ ସହିତ ମଧ୍ୟ, ମାନେ ଝିଅର ସାଙ୍ଗର ମାମା ମୋ ସାଙ୍ଗ, ସେମାନଙ୍କ ସହିତ। ତ ଚାଲନ୍ତୁ, ତା ପାଇଁ ଗିଫ୍ଟ ବି କିଛି କିଣା ହେଇନି, ଗିଫ୍ଟ କ'ଣ ନେଇକି ଯିବା, ଚାଲନ୍ତୁ। जाओ बेटा, जाओ जाओ।
चलो बाहर, चलो सब पकड़ो, रुको रुको।
थोड़ा आ जाओ, थोड़ा यहाँ। ଏ ଦେଖ, ଆମର ମୋ ଝିଅର ସାଙ୍ଗର ମାମା।
रुको, कैंडल तो जलाने दो, रुको तो एक मिनट।
फोटो है, वीडियो भी हो रहा है। अच्छा, दोनों।
ओए, कैप तो दो, वो कहाँ कैप का?
किसी को आता है क्या फोटो? अरे, ऐसे मना कर
देखो देखो देखो, यहाँ पे देखो।
Happy birthday
To you.
2 minute रुको।
Happy birthday to you. Happy birthday, dear Sonira. Happy birthday to you.
बार बार दिन ये आए,
बार बार दिन ये।
आप जियो हजारों साल, ये आज।
Happy birthday to
Happy birthday.
देखो देखो।
Happy birthday to you, dear.
Happy birthday.
काटो, अभी काटो।
ओ धीरे धीरे।
ओ, ऊपर केक के ऊपर गिर ना जाए सब।
इधर, इधर, इधर। सबके सब इधर इधर हो जाओ।
ଇଏ ହେଉଛନ୍ତି ସୋନିରାର ମାମା ଆଉ ଇଏ ଆଉ ଗୋଟେ ସାଙ୍ଗର ମାମା।
मम्मी हट जाओ।
मम्मी हट जाओ, बच्चे को रहने दो।
सभी तो मम्मी हट जाओ।
मम्मी हट जाओ, उनको करने दो उनके हिसाब से।
कर ले जो जो मर्जी।
अभी केक लगाओ तो एक दूसरे को खिलाओ तो केक।
और पीस करके दो आप ही।
सोनू, कट करो।
ठीक है, ठीक है।
बस हो गया, फोटो हो गया।
जाने दो, हो गया फोटो।
जी, अपना गिफ्ट दे दो सोनीरा को, वो रखो।
Thank you बोलो बेटा सोनू। आ जाओ, फोटो खींचेंगे सब लोग, आ जाओ, फोटो खींचेंगे।
चलो रे, सब बच्चों का फोटो।
बहुत बढ़िया।
बस अब
अंदर से खाली यही मेरे को पसंद है।
ସାଙ୍ଗମାନେ, ଏବେ ଟିକେ ପୂର୍ବରୁ ଆସିଲୁ ଆମେ, ହେଇଗଲାଣି ଅଧଘଣ୍ଟାଟେ। ଆଉ ଝିଅକୁ ଖାଇବା ଦେଇଛି, ସେ ବସିଛି ସେଇଠି ଖାଉଛି। ତାଙ୍କ ଘରେ ମାନେ ଯାଇଥିଲୁ ବର୍ଥଡ଼େ ପାର୍ଟି, ଦେଖିଥିବେ ଆପଣମାନେ ଆଗ ଘରେ ଭିଡ଼ିଓରେ ପୂର୍ବରୁ। ଆଉ ଟିକେ ଟିକେ କରିଥିଲି ଭିଡ଼ିଓ, ଦେଖିଥିବେ। ତାପରେ ସେଠି ଖାଇବାକୁ ଦେଇଥିଲେ, କେକ୍ ଫେକ୍ ଖାଇଲା, ଏଇ ଖାଇଲାନି, ଟିକେ କେକ୍ ଖାଇଲା। ଆଉ ସେ ପଫ୍ ହେଲା ଏଗୁଡ଼ାକ ସବୁ ଦେଇଥିଲେ, ଖାଇଲାନି। ତ ଆସିଲା ପରେ ରୁଟି ବନେଇଲି, ସେ ଖାଉଛି। ଆଉ ଆଜି ତ ଗୁରୁବାର, ମୁଁ ବି କିଛି ଖାଇଲିନି ସେଇଠି, ଆଉ ଖାଲି କେକ୍ ଖାଇଦେଲି। କେକ୍ ହଜବେଣ୍ଡ ବି ସେଠି ସବୁ ଖାଇକି ଆସିଲୁ। ତାପରେ ଏବେ ଲେଟ୍ ହେଇଗଲାଣି, ତ ଭାବିଲି କି ନାଇଁ, ମୁଁ ଆପଣମାନଙ୍କୁ କହିନି କିଛି, ଭିଡ଼ିଓଟା ଏଣ୍ଡ କରିନି, ତ ଟିକେ କଥା ହେଇଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳେ ମିଶୁଛି, ଠିକ୍ ଅଛି। Bye bye, good night. Good night କହିଦେ ବାବା। ଆପି, ଗୁଡ୍ ନାଇଟ୍ କହିଦେ। ଏପଟେ ଏପଟେ। ହଁ, ଟିଭି ଲାଗିଛି ତ ତା ସାଉଣ୍ଡଟା ଶୁଭିଥିବ କି ନାହିଁ, ସେ ବି କହିଦେଲା ଗୁଡ୍ ନାଇଟ୍। ଚାଲନ୍ତୁ,